ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସକୁ ପିଲାମାନେ ସ୍ୱାଗତ। ମୁଁ ରଞ୍ଜିତା ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କିଞ୍ଜିରମା। ଆଜି ନବମ ଶ୍ରେଣୀର ଆମେ ବ୍ୟାକରଣ ସମାସ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ବ୍ୟାକରଣ କାହିଁକି ପଢ଼? ଯେ ଆମେ ଗୋଟେ ଭାଷାକୁ ଶୁଦ୍ଧ ଭାବରେ ଜାଣିବା ପାଇଁ, ଶୁଦ୍ଧ ଭାବରେ କହିବା ପାଇଁ ଆଉ ଶୁଦ୍ଧ ଭାବରେ ଲେଖିବା ପାଇଁ ଆମେ ସାଧାରଣତଃ ବ୍ୟାକରଣ ପଢ଼ିଥାଉ। ବ୍ୟାକରଣରେ ମୁଖ୍ୟତଃ ଆମେ କ'ଣ କରୁ ନା ତିନିଟା ଜିନିଷ ପଢୁ। ପ୍ରଥମେ ଆମେ ବର୍ଣ୍ଣ ଶିଖୁ, ତାପରେ ଶବ୍ଦ ଶିଖୁ, ତାପରେ ବାକ୍ୟ ଶିଖୁ। ହେଲେ ସବୁ ମିଶେଇକି ହିଁ ବ୍ୟାକରଣ। ଆଜି ଆମେ ବର୍ଣ୍ଣ ଜ୍ଞାନ ତୁମେ ପାଇଯାଇଛ। ଶବ୍ଦରେ ଆମର ବହୁତ ପ୍ରକାର ଶବ୍ଦ ଆସେ, ଯେମିତି ସନ୍ଧି ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ଭିନ୍ନାର୍ଥକ ଶବ୍ଦ, ସମୋଚ୍ଚାରିତ ଶବ୍ଦ। ଏଇ ସବୁ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟରୁ ସମାସ ଅନ୍ୟତମ। ହେଲେ ସମାସ ଆମେ କାହାକୁ କୁହାଯାଏ ନା, ଦେଖ ଆଉ ଗୋଟେ ଜିନିଷ ତୁମେ ମନେ ରଖିବ, ଶବ୍ଦ ଆଉ ପଦ। ଶବ୍ଦ ଆଉ ପଦ ଭିତରେ ଡିଫରେନ୍ସ କଣ ନା, ଯେତେବେଳେ ଆମେ କିଛିଟା ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ ମିଶି ଯେତେବେଳେ ଗୋଟେ ଅର୍ଥ ପ୍ରକାଶ କରେ, ତାକୁ ଆମେ ଶବ୍ଦ କହୁ। ତାକୁ ମୂଳ ଶବ୍ଦ ବୋଲି ବି କୁହାଯାଏ ବା ତାକୁ ପ୍ରାତିପଦିକ ମଧ୍ୟ କୁହାଯାଏ। ଏବଂ ସେଇ ଶବ୍ଦ ଯେତେବେଳେ ବିଭକ୍ତିଯୁକ୍ତ ହୁଏ, ପ୍ରତ୍ୟୟଯୁକ୍ତ ହୁଏ, ତାକୁ ଆମେ ପଦ ବୋଲି କହିଥାଉ। ଯେମିତି ମନେକର ବାଳକ, ବାଳକଟି ବା ବାଳକକୁ, ବାଳକ ଦ୍ୱାରା, ବାଳକ ପାଇଁ, ଯେତେବେଳେ ବିଭକ୍ତି ଲାଗୁଛି ବା ଆମର କିଛି ପ୍ରତ୍ୟୟ ଲାଗୁଛି, ଯେମିତି ମାଟି ମାଟିଆ ବା ସମାଜ ସାମାଜିକ, ଏମିତି ଯେତେବେଳେ ପ୍ରତ୍ୟୟଯୁକ୍ତ ହଉଛି ତାକୁ ଆମେ ପଦ ବୋଲି କହିଥାଉ। ହେଲେ ସମାସ କଣ ନା, ଦୁଇ ବା ଦୁଇରୁ ଅଧିକ ପଦ, ପରସ୍ପର ସମ୍ବନ୍ଧ ଥିବା ପଦକୁ ନେଇକି ଯେତେବେଳେ ଆମେ ଗୋଟେ ପଦରେ ପରିଣତ କରୁ, ତାକୁ ଆମେ କଣ କହୁ ନା, ଯୋଉ ନିୟମ ଅନୁସାରେ କରାଯାଏ, ଗୋଟେ ପଦରେ ପରିଣତ କରାଯାଏ ବା ଯୋଉ ବିଧି ନେଇକି ଆମେ ସମାସ କରୁ, ଯେଉଁ ବିଧି ନେଇକି କରାଯାଏ, ତାକୁ ସମାସ ବୋଲି କହିଥାଉ। ଦୁଇ ବା ଦୁଇରୁ ଅଧିକ ପରସ୍ପର ସମ୍ବନ୍ଧ ଥିବା ପଦକୁ ନେଇକି ଯେତେବେଳେ ଗୋଟେ ପଦରେ ପରିଣତ କରାଯାଏ, ସେଇ ନିୟମକୁ ବା ସେଇ ବିଧିକୁ ସମାସ ବୋଲି କୁହାଯାଏ। ତେବେ ସମାସ ଆମେ କରିବା କାହିଁକି ନା, ସମାସ ଦୁଇଟା କାରଣ ପାଇଁ କରାଯାଏ। ପ୍ରଥମ କଥା ହେଲା ଆମର ବାକ୍ୟ ସଂକ୍ଷେପ ହେଇଯିବ, ଶବ୍ଦଟାକୁ ଆମେ ଛୋଟ କରିପାରିବା। ଯେମିତି ମନେକର ଗଣମାନଙ୍କର ଈଶ ନ କହିକି ବା ସିଂହ ଚିହ୍ନିତ ଆସନ, ଆମେ ଏମିତି ଏଲାବୋରେଟଲି ନ କହିକି, ଗଣମାନଙ୍କର ଈଶ ନ କହିକି ଆମେ ଗଣେଶ କହୁଛେ, ବା ସିଂହ ଚିହ୍ନିତ ଆସନ ନ କହିକି ଆମେ ସିଂହାସନ କହୁଛେ। ଏହା ଦ୍ୱାରା ଆମର ଶବ୍ଦ କଣ, ପଦଟା ଆମର ଛୋଟ ହେଇପାରୁଛି, ବାକ୍ୟ ସଂକ୍ଷେପ କରି ହଉଛି, ବାକ୍ୟଟା ଛୋଟ କରି ହଉଛି। ତାପରେ ଆମେ କଣ କରୁଛୁ ନା ଆମର ଶ୍ରୁତି ମଧୁର ବି ହଉଛି, ଶୁଭା ଯାଉଛି ଭଲ। ମନେକର ମୁଁ ତମକୁ କହିବି ଯେ ପିଲାମାନେ, ବିଦ୍ୟା ଆଳୟରେ ଗଣମାନଙ୍କର ଈଶଙ୍କର ପୂଜା ଓ ଅର୍ଚ୍ଚନା କରାଯାଏ, ହେଲେ ସେଇଟା ବେଶୀ ଭଲ ଲାଗୁଛି ନା ବିଦ୍ୟାଳୟରେ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ? ଦେଖ, ପ୍ରଥମ ବାକ୍ୟରୁ ଦ୍ୱିତୀୟ ବାକ୍ୟଟା ନିଶ୍ଚିତ ରୂପେ ତମକୁ ଶୁଣିବା ପାଇଁ ଭଲ ଲାଗୁଛି ଆଉ ତାକୁ ଆମେ ସଂକ୍ଷେପ ମଧ୍ୟ କରିପାରୁଛେ। ହେଲେ ସମାସ ଦ୍ୱାରା ଆମର ବାକ୍ୟଟା ଛୋଟ ହେଇପାରେ ଆଉ ଶ୍ରୁତି ମଧୁର ବି ହୁଏ। ଶ୍ରୁତି ମଧୁର ମାନେ ଶୁଣିବାକୁ ଆମକୁ ଭଲ ଲାଗେ। ଯେମିତି ଦେଖ, ବିଦ୍ୟାର ଆଳୟରେ ଗଣମାନଙ୍କର ଈଶଙ୍କୁ ପୂଜା କରାଯାଏ। ହେଲା, ବିଦ୍ୟାର ଆଳୟରେ ଗଣମାନଙ୍କର ଈଶକୁ ପୂଜା କରାଯାଏ। ହେଲେ ଆମେ ବିଦ୍ୟାଳୟରେ ଗଣମାନଙ୍କର ଈଶ, ଏଇଟା ଆମେ କାଟିକି କଣ ଲେଖିବା? ଗଣେଶଙ୍କୁ ପୂଜା କରାଯାଏ। ହେଲେ ନିଶ୍ଚିତ ରୂପେ ଆମକୁ ଶ୍ରୁତି ମଧୁର ଲାଗୁଛି। ତାପରେ ରାଜା ସିଂହ ଚିହ୍ନିତ ଆସନରେ ବସି ଶାସନ କରନ୍ତି। ସିଂହ ଚିହ୍ନିତ ଆସନ ଆମେ ନ ଲେଖିକି ଆମେ କଣ କହିଲେ ନା ସିଂହାସନରେ ବସି ଆମେ ଶାସନ କରନ୍ତି କହିଲେ ଆମକୁ ଯାହା ହେଲେ ବି ଶୁଣିବା ପାଇଁ ଭଲ ଲାଗୁଛି। ହେଲେ ଆମେ କାହାକୁ ଆମେ ନେଇକି ସମାସ କରିବା? ଯେଉଁ ପଦକୁ ନେଇକି ଆମେ ସମାସ କରିବା ତାକୁ ଆମର କଣ କୁହାଯାଏ ନା ସମସ୍ୟମାନ ପଦ କୁହାଯାଏ। ଯେଉଁ ପଦକୁ ନେଇକି ଆମେ କରିବା ତାକୁ ସମସ୍ୟମାନ ପଦ କୁହାଯାଏ ବା ସମାସ ହେବାକୁ ଥିବା ପଦ, ଯୋଉ ପଦକୁ ନେଇକି ଆମେ ସମାସ କରିବା।
ଯେମିତି ସିଂହ ଚିହ୍ନିତ ଆସନ, ରାଜାଙ୍କର ସେବକ ହେଲା। ଏଇ ସବୁ ପଦକୁ ନେଇକି ଆମେ ଯୋଉ କରୁଛୁ ସମାସ, ତାକୁ ଆମେ କଣ କହିବା ନା ସମସ୍ୟମାନ ପଦ ବୋଲି କହିବା। ଦେଖ, ତାପରେ ଯେତେବେଳେ ଏଇ ଯୋଉ ପଦକୁ ନେଇକି ଆମେ ସମାସ କରିବା, ସେଇ ସମସ୍ୟମାନ ପଦକୁ ଆମେ ଯେତେବେଳେ ସଜେଇକି ଲେଖୁଛେ ବାକ୍ୟ ଆକାରରେ, ତାକୁ ଆମେ କଣ କହିବା ନା ବିଗ୍ରହ ବାକ୍ୟ କହିବା ବା ବ୍ୟାସ ବାକ୍ୟ କହିବା ବା ସମାସ ବାକ୍ୟ କହିବା। ତାକୁ ଯେତେବେଳେ ଆମେ ସଜେଇକି ଲେଖୁଛେ, ଯେମିତି ଲେଖିଲେ ସିଂହ ଚିହ୍ନିତ ଆସନ ବା ରାଜାଙ୍କର ସେବକ, ୟାକୁ ଆମେ କଣ କହିବା ନା ବିଗ୍ରହ ବାକ୍ୟ। ତୁମର କ୍ୱେଶ୍ଚନ ଆସେ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟର ବା ବ୍ୟାସ ବାକ୍ୟ ଲେଖି ତା ସମାସର ନାମ ଲେଖ ବୋଲି ପଡେ। ହେଲେ ଆମର ଏଇ ସିଂହ ଚିହ୍ନିତ ଆସନ ବା ରାଜାଙ୍କର ସେବକ, ଏଇପରି ପୁରା ଆମେ ଯୋଉ ବାକ୍ୟ ଆକାରରେ ଲେଖିଲେ ତାକୁ ବିଗ୍ରହ ବାକ୍ୟ କହିପାରିବ, ବ୍ୟାସ ବାକ୍ୟ କହିପାରିବ ଏବଂ ସମାସ ବାକ୍ୟ ମଧ୍ୟ କରିପାରିବ। ଯେତେବେଳେ ବିଗ୍ରହ ବାକ୍ୟରେ ବ୍ୟବହୃତ ସମସ୍ୟମାନ ପଦକୁ ମିଶେଇକି ଆମେ ଯେତେବେଳେ ଏକ ପଦରେ ପରିଣତ କରିବା, ତାକୁ କଣ କହିବା ନା ସମସ୍ତ ପଦ କହିବା। ଯେତେବେଳେ ସିଂହ ଚିହ୍ନିତ ଆସନ ବା ରାଜାଙ୍କର ସେବକ ଯେତେବେଳେ କହୁଛେ, ତାକୁ ଯେତେବେଳେ ମିଶେଇକି ଗୋଟେ ପଦରେ ପରିଣତ କରୁଛେ, ଯେମିତି ସିଂହ ଚିହ୍ନିତ ଆସନ ସିଂହାସନ ହେଲା, ବା ଗଣମାନଙ୍କର ଈଶ ଗଣେଶ, ରାଜାଙ୍କର ସେବକ ରାଜସେବକ ହେଲା, ତାକୁ ଆମେ କଣ କହିବା ନା ସମସ୍ତ ପଦ କହିବା। ଆଉ ଗୋଟେ ପିଲାମାନେ ମନେ ରଖିବ, ଯୋଉ ଆମେ ବାକ୍ୟ ଲେଖୁଛେ ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ ଯେତେବେଳେ ବିଗ୍ରହ ବାକ୍ୟ ବ୍ୟବହାର କରୁଛେ, ଯୋଉ ପୂର୍ବ ପଦଟି, ଫାଷ୍ଟ ଯୋଉ ପଦଟା ରହୁଛି, ତାକୁ ଆମେ କଣ କହିବା ନା ପୂର୍ବ ପଦ କହିବା। କଣ କହିବା? ପୂର୍ବ ପଦ କହିବା। ଆଉ ଯେଉଁଠି ଦେଖ, ଯୋଉଠି ଲାଷ୍ଟ ପଦଟା ରହୁଛି, ତାକୁ ଆମେ ପରପଦ କହିବା। ହେଲା, ପରପଦ କହିବା। କିନ୍ତୁ ଯଦି ମଝିରେ ଥିବ, ଦେଖ ଏଠି ଯେମିତି ଅଛି ଚିହ୍ନିତ, ତାକୁ ଆମେ କହିବା ମଧ୍ୟ ପଦ, ତାକୁ କହିବା ମଧ୍ୟ ପଦ। ବେଳେ ବେଳେ କଣ ହୁଏ ନା ତିନିଟା ଚାରିଟା ବି ପଦର ଆମର ସମାସ ହୁଏ, ସେତେବେଳେ ଆମେ ତାକୁ କଣ କହିବା? ଦୁଇ ଥାଉ, ତିନି ଥାଉ, ଚାରି ଥାଉ, ମଝିରେ ଯାହା ବି ପଦ ଥିବ ଆମେ ତାକୁ ମଧ୍ୟ ପଦ ବୋଲି କହିବା। ହେଲେ ସମାସ ହଉଛି ଆମର ଛଅ ପ୍ରକାରର: ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ ଆଉ ଦ୍ୱିଗୁ ସମାସ। ଆଜି ଆମେ ଅବ୍ୟୟୀଭାବ ସମାସ ଆଉ ତତ୍ପୁରୁଷ ସମାସ ପଢିବା। ଦେଖ, ଅବ୍ୟୟ ଏଇ ଯୋଉ ଆମେ ଯୋଉ ଛଅଟା ସମାସ ପଢି କହିଲେ, ସେ ସମାସକୁ ଏବେ ଆମେ ଡିଟେଲ ଯିବା। ସମାସ ଯୋଉ ଛଅ ପ୍ରକାର ସମାସ ଅଛି, ସେ ମଧ୍ୟରୁ ଆମେ ଅବ୍ୟୟୀଭାବ ସମାସ ଯାଉଛେ। ଅବ୍ୟୟୀଭାବ ସମାସରେ କଣ ହୁଏ ନା ପୂର୍ବ ପଦର ମହତ୍ୱଟା ବେଶୀ ରହେ। ଦେଖ, ତୁମର ଅବ୍ୟୟୀ ଭାବ ଯେତେବେଳେ ଆମେ କହୁଛେ, ଅବ୍ୟୟୀ ଭାବ କହୁଛେ, ହେଲେ ଅବ୍ୟୟୀ ଭାବ କେତେଟା ପଦ ରହୁଛି? ଦୁଇଟା ପଦ ରହୁଛି, ଗୋଟେ ଅବ୍ୟୟୀ ଆଉ ଗୋଟେ ଭାବ। ଅବ୍ୟୟ ଫାଷ୍ଟ ଆମେ ବୁଝୁ, ଅବ୍ୟୟ କହିଲେ କଣ ବୁଝାଯାଏ। ହେଲେ ଦେଖ, ଆଉ ଗୋଟେ ଜିନିଷ, ଅବ୍ୟୟୀ ଭାବ ଆଉ ଦ୍ୱିଗୁ ସମାସରେ ଆମର ପୂର୍ବ ପଦ ପ୍ରଧାନ ରହିବ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ପ୍ରଧାନ ରହିବ, ଆଉ ତତ୍ପୁରୁଷ କର୍ମଧାରୟରେ ଉତ୍ତର ପଦ ବା ପର ପଦର ପ୍ରାଧାନ୍ୟ ରହିବ। ଆଉ ବହୁବ୍ରୀହିଟା ଅନ୍ୟ ଅର୍ଥ, ଯେତେବେଳେ ତୁମେ ପୁଣି ଡିଟେଲକୁ ଯିବ ସେଟା କଣ ବୁଝିପାରିବ। ଫାଷ୍ଟ ଆମେ ଦେଖୁ ଅବ୍ୟୟୀ ଭାବ ସମାସ। ଅବ୍ୟୟୀଭାବ ସମାସର, ଯେଉଁ ସମାସର ସମସ୍ତ ପଦର ପୂର୍ବ ଭାଗରେ ଅବ୍ୟୟ ପଦ ବା ଅର୍ଥହୀନ ପଦ ବା ଉପସର୍ଗ ଥାଏ, ତାକୁ ଆମେ ଅବ୍ୟୟୀଭାବ ସମାସ କହୁ। ଫାଷ୍ଟ ବୁଝ ଅବ୍ୟୟ ମାନେ କଣ ନା, ଦେଖ, ଆମର ଜେନେରାଲି ଗୋଟେ ବାକ୍ୟ ଯେତେବେଳେ ଆମେ ବ୍ୟବହାର କରୁ, ସେଥିରେ ବିଭିନ୍ନ ପ୍ରକାର ପଦ ବ୍ୟବହାର କରୁ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ହେଲେ କ୍ରିୟା ପଦ ଅଲଗା ପ୍ରକାରର। ଦେଖ, ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ଅବ୍ୟୟ, ଏହିପରି ପାଞ୍ଚ ପ୍ରକାର ଆମେ ବାକ୍ୟରେ ବ୍ୟବହାର କରୁ। କିନ୍ତୁ ସେ ମଧ୍ୟରୁ ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ କ୍ରିୟା ପଦଟା ପରିବର୍ତ୍ତନଶୀଳ ପଦ। ସେମାନେ କୋଉଥିରୁ ପରିବର୍ତ୍ତନ ହୁଅନ୍ତି ନା ଲିଙ୍ଗ, ବିଭକ୍ତି, ବଚନ, କାରକ ଦୃଷ୍ଟିରୁ ପରିବର୍ତ୍ତନ ହୁଅନ୍ତି। ଯେମିତି ମନେକର ବାଳକ, ବାଳକଟା ଖାଲି ଯଦି ଆମେ କହିବା ତାକୁ ବିଶେଷ୍ୟ ପଦ। ବାଳକଟି, ବାଳକ ମାନେ, ବାଳକ ଗୁଡ଼ିକୁ, ବାଳକ ପାଇଁ ଏମିତି ବ୍ୟବହାର କରିପାରୁଛେ।
ଆମର ବିଶେଷ୍ୟ ପଦ ପରିବର୍ତ୍ତନ ହେଲା। ମନେକର ବିଶେଷଣ ପଦକୁ ଯିବା। ଦୁଷ୍ଟ ବାଳକ କହୁଛୁ, କିନ୍ତୁ ଦୁଷ୍ଟା ବାଳିକା କହୁଛୁ। ସୁନ୍ଦର ପୁଅ, ସୁନ୍ଦରୀ ଝିଅ, ସୁନ୍ଦର ଗୃହ। ଆମେ ଯେତେବେଳେ ଲିଙ୍ଗ, ବିଭକ୍ତି, ବଚନରେ ଆମର ପରିବର୍ତ୍ତନ ହଉଛି, ସୁନ୍ଦର ସୁନ୍ଦରୀ ହେଉଛି, ବାଳକ ବାଳିକା ହେଉଛି, ବା କାରକ ଦୃଷ୍ଟିରୁ ଚେଞ୍ଜ ହଉଛି, ବିଭକ୍ତି ଦୃଷ୍ଟିରୁ ଚେଞ୍ଜ ହଉଛି, କାରକ ଦୃଷ୍ଟିରୁ ଚେଞ୍ଜ ହଉଛି, ବା ଆମର କ୍ରିୟାପଦକୁ ନିଅ, ବିଭିନ୍ନ କାଳ ଦୃଷ୍ଟିରୁ ଚେଞ୍ଜ ହଉଛି। ମନେକର ପିଲାଟି ଯାଉଛି, ପିଲାମାନେ ଯାଉଛନ୍ତି, ଚେଞ୍ଜ ହେଲା। ବା ପିଲାଟି ଯାଉଛି, ପିଲା ଯାଉଥିଲା ବା ପିଲା ଯିବ, ଏପରି ତାର ପରିବର୍ତ୍ତନ ହଉଛି। ତାକୁ ସେଥିଲାଗି ପରିବର୍ତ୍ତନଶୀଳ ପଦ କହିପାରିବା ଆମେ, ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ କ୍ରିୟା। କିନ୍ତୁ ଆଉ କିଛି ପଦ ଅଛନ୍ତି ଯୋଉମାନଙ୍କର କି କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ ଏବଂ ସେମାନେ ଯେଭଳି ଅଛନ୍ତି ସେଇଭଳି ହିଁ ଥିବେ, ତାକୁ ଆମେ ଅବ୍ୟୟ ପଦ ବୋଲି କହୁ। ଯେଉଁ ପଦକୁ ଲିଙ୍ଗ, ବିଭକ୍ତି, ବଚନ, କାରକ ଦୃଷ୍ଟିରୁ କୌଣସି ପ୍ରକାର ପରିବର୍ତ୍ତନ କରି ହୁଏ ନାହିଁ, ତାକୁ ଅବ୍ୟୟ ପଦ ବୋଲି କୁହାଯାଏ। ହେଲେ ସେଇ ଅବ୍ୟୟ ପଦ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଅର୍ଥହୀନ ଅବ୍ୟୟ ପଦ, ଆଉ ଗୋଟେ ହଉଛି ଅର୍ଥଯୁକ୍ତ ଅବ୍ୟୟ ପଦ। ଅର୍ଥଯୁକ୍ତ ଅବ୍ୟୟ ପଦ ଯେମିତି ଦେଖ, ଏବଂ, ଓ, କିମ୍ବା, ବା, ତଥାପି, ଯଦି, ତାହେଲେ, ଏଗୁଡାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। କିନ୍ତୁ ଆଉ କିଛି ଅବ୍ୟୟ ପଦ ଅଛି ଯୋଉଟା କି ଆମେ ଅର୍ଥହୀନ ଅବ୍ୟୟ ପଦ କହୁ। ତାର ନିଜସ୍ୱ କିଛି ଅର୍ଥ ନଥାଏ, କିନ୍ତୁ କିମ୍ବା ଶବ୍ଦ କିମ୍ବା ଧାତୁର ପୂର୍ବରୁ ବ୍ୟବହୃତ ହେଇକି ସେ ଅର୍ଥ ପ୍ରକାଶ କରେ। ସେଇ ଅର୍ଥହୀନ ଅବ୍ୟୟ ପଦକୁ ଉପସର୍ଗ ବୋଲି ବି କୁହାଯାଏ। ହେଲେ ଏଇ ଅବ୍ୟୟୀଭାବ ସମାସରେ କଣ ହୁଏ ନା, ସମସ୍ତ ପଦର ପ୍ରାରମ୍ଭରେ, ସମସ୍ତ ପଦର ଆରମ୍ଭରେ କଣ ହୁଏ ନା, ସେଇ ଅର୍ଥହୀନ ଅବ୍ୟୟ ପଦ ବା ଉପସର୍ଗ ବ୍ୟବହାର ହୋଇଥାଏ। ତୁମେ ସମସ୍ତ ପଦଟା ଦେଖିକି ତୁମେ କଣ କରିପାରିବ ନା ଜାଣିପାରିବ ଯେ ଏଟା ଅବ୍ୟୟୀଭାବ ସମାସ। ଯେଉଁ ସମାସର ସମସ୍ତ ପଦର ପୂର୍ବ ଭାଗରେ ଅବ୍ୟୟ ପଦ ବା ଅର୍ଥହୀନ ଅବ୍ୟୟ ପଦ ବା ଉପସର୍ଗ ଥାଏ, ତାକୁ ଆମେ କଣ କହୁଛୁ ନା ଅବ୍ୟୟୀଭାବ ସମାସ କହୁଛୁ। ଏହି ସମାସରେ ମୁଖ୍ୟତଃ ଅବ୍ୟୟ ପଦର ପ୍ରାଧାନ୍ୟ ରହିଥାଏ। ଅର୍ଥହୀନ ଅବ୍ୟୟ ପଦର ନିଜସ୍ୱ ଅର୍ଥ ନଥାଏ, ସେ ଶବ୍ଦ କିମ୍ବା ଧାତୁରେ ବ୍ୟବହୃତ ହୋଇ ନିଜର ଅର୍ଥ ପ୍ରକାଶ କରନ୍ତି। ବେଳେ ବେଳେ ସେଇ ଅର୍ଥ ପ୍ରକାଶ କରନ୍ତି, ବେଳେ ବେଳେ ଅନ୍ୟ ଅର୍ଥ ବି ପ୍ରକାଶ କରନ୍ତି। ହେଲେ ଏହି ପରିପ୍ରେକ୍ଷୀରେ ଆମର ବିପ୍ସା, ବିପ୍ସା ହଉଛି ବାରମ୍ବାର, ବ୍ୟାପ୍ତି, ଦେଖ ବ୍ୟାପ୍ତି ଆଉ ପର୍ଯ୍ୟନ୍ତ ବା ସୀମା, ଅଭାବ, ଯୋଗ୍ୟତା, ଅତିଶୟ, ବିପରୀତ, ସାମୀପ୍ୟ, ସଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଆମର ବିଭିନ୍ନ ଉପସର୍ଗ ବ୍ୟବହୃତ ହୁଏ। ଇଏ ଯେତେବେଳେ ଏକ୍ଜାମ୍ପଲ ଦିଆଯିବ ତୁମେ ଆହୁରି ଡିଟେଲ ବୁଝିପାରିବ। ଦେଖ, ସାଧାରଣତଃ ଯେତେବେଳେ ଆମେ ଦେଖ ସମସ୍ତ ପଦ, ସମସ୍ତ ପଦ ହଉଛି ଏଇଟା ପ୍ରତିଦିନ, ପ୍ରତିର କିଛି ଅର୍ଥ ନାହିଁ। ବା ଏଠି ଯୋଉ ଦୁର୍ଭିକ୍ଷ, ଆମରଣ, ଆଜୀବନରେ ଆପାଦ, ଅନୁ, ଏଠି ଯଥା, ଅନୁ, ନି, ପ୍ରତି, ଉପ, ପ୍ରତି, ଏଗୁଡା ହଉଛି, ବା ଏଠି ବି, ଏଗୁଡା ହଉଛି ଆମର ଅର୍ଥହୀନ ଅବ୍ୟୟ ପଦ ବା ଉପସର୍ଗ। ତୁମେ ସାଧାରଣତଃ ବହୁତ ତାମାନେ ଇଜି ଉପାୟରେ ମନେ ରଖିବାର ଇଏ ହଉଛି ଟେକ୍ନିକ ହଉଛି ଯେ ଦେଖିବ ସାଧାରଣତଃ ଯୋଉ ସମସ୍ତ ପଦର ପରପଦ ଯୋଉ ବ୍ୟବହାର ହେଇଛି ପ୍ରତିଦିନ, ଯେତେବେଳେ ଜେନେରାଲି ଅବ୍ୟୟୀଭାବ ସମାସରେ ଯେତେବେଳେ ଆମେ ବିଗ୍ରହ ବାକ୍ୟ କରୁ, ପୂର୍ବ ପଦଟା ପରକୁ ପଳେଇଯାଏ ଆଉ ପର ପଦଟା ଆଗକୁ ଆସେ। ଯେମିତି ଦେଖ, ଦିନକୁ ଦିନ, ଦିନକୁ ଦିନ, ଦିନଟା ପରେ ୟୁଜ ହେଇଛି କିନ୍ତୁ ଆଗକୁ ଆସିଯିବ, ଦିନକୁ ଦିନ। ଆଉ ଜେନେରାଲି କଣ ହୁଏ ନା, ଜେନେରାଲି ସବୁ କ୍ଷେତ୍ରରେ ନୁହେଁ ମୁଁ କହୁଛି, ଜେନେରାଲି କଣ ହୁଏ ନା ପରପଦର ଷଷ୍ଠୀ ବିଭକ୍ତି ହେଇଥାଏ। ବହୁତ କେସରେ ଦେଖିଥିବ ଷଷ୍ଠୀ ବିଭକ୍ତି ହେବ। ଦେଖ ଯେମିତି ଦେଖ, ଭିକ୍ଷାର ଅଭାବ, ଭିକ୍ଷାର ଅଭାବ ହେଲେ ଏଠି ଯେମିତି ଦେଖ ଭିକ୍ଷାର, ର ହେଲା ଷଷ୍ଠୀ ବିଭକ୍ତି, ଭିକ୍ଷାର ଅଭାବ ପଳେଇଗଲା ପଛକୁ ଯେତେବେଳେ ସମସ୍ତ ପଦ ହଉଛି, ଏବଂ ଅଭାବ ବଦଳରେ ଦୂର, ଦୂର ଉପସର୍ଗଟା ଲାଗିଲା। ସେମିତି ଦୁର୍ଯୋଗ, ଯୋଗର ଅଭାବ, ଦୁର୍ନାମ ନାମର ଅଭାବ, ଦୁର୍ଦଶା ଦଶାର ଅଭାବ। ହେଲେ ସେଠି କଣ ହେଲା ନା ଆମର ଅବ୍ୟୟୀଭାବ ସମାସ ହେଲା। ସେମିତି ଦେଖ, ମରଣ ପର୍ଯ୍ୟନ୍ତ, ଆମରଣ। ଦେଖ, ମରଣଟା ପରେ ଅଛି, ଆଗକୁ ପଳେଇ ଆସିଲା। ଆଉ ଆ ବଦଳରେ ଯେତେବେଳେ ଆମରଣ, ତା ବଦଳରେ ପର୍ଯ୍ୟନ୍ତ ବ୍ୟବହାର ହେଲା। ଠିକ ସେମିତି ଆ ସମୁଦ୍ର, ସମୁଦ୍ର ପର୍ଯ୍ୟନ୍ତ, ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ, ଆ କୁମାରିକା, କୁମାରିକା ପର୍ଯ୍ୟନ୍ତ। ଆଜୀବନ, ଏଠି ଦେଖ ଆଜୀବନ, ଜୀବନଟା ଆଗକୁ ଆସିଲା, ଜୀବନକୁ ବ୍ୟାପୀ, ଜୀବନ ବ୍ୟାପୀ ବି ତୁମେ ଲେଖିଲେ ଠିକ ହବ, କିଛି ଅସୁବିଧା ନାହିଁ। ତାପରେ ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଆପାଦ ମସ୍ତକ। ରୂପର ଯୋଗ୍ୟ, ଏଠି ବି ଦେଖ ଷଷ୍ଠୀ ବିଭକ୍ତି ହେଲା, ରୂପର, ରୂପଟା ଆଗକୁ ପଳେଇ ଆସିଲା, ତାର ଷଷ୍ଠୀ ବିଭକ୍ତି ହେଲା। ଅନୁରୂପ, ରୂପର ଯୋଗ୍ୟ ଅନୁରୂପ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଠିକ ସେମିତି ଯଥାବିଧି ହବ, ବିଧିକୁ ଅତିକ୍ରମ ନ କରି, ଉଚିତକୁ ଅତିକ୍ରମ ନ କରି ଯଥୋଚିତ। ଠିକ ସେମିତି ପଶ୍ଚାତ ଗମନ, ଅନୁଗମନ ମାନେ ପଛରେ ଗମନ। ଅତିଶୟ ଘଞ୍ଚ, ଅତିଶୟ ଘଞ୍ଚ, ଅତିଶୟ ନି ବଦଳରେ ଅତିଶୟ ଲାଗିଲା ବା ଅତିଶୟ ବଦଳରେ ଆମର ନି ଉପସର୍ଗ ଲାଗିଲା, ନିଘଞ୍ଚ। ଜନର ଅଭାବ ନିର୍ଜନ, ମକ୍ଷିକାର ଅଭାବ ନିର୍ମକ୍ଷିକ। ଏଠି ବି ଦେଖ ଷଷ୍ଠୀ ବିଭକ୍ତି ହେଇଛି। ତାପରେ ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ଏଠି ପ୍ରତି ବଦଳରେ ସଦୃଶ ବ୍ୟବହାର ହେଲା। ତାପରେ ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା, କୂଳର ବିପରୀତ ପ୍ରତିକୂଳ, କୂଳର ସମୀପ ଯଦି ବୁଝେଇଲା, ଦେଖ ମନେକର କୂଳର ବିପରୀତ ପ୍ରତିକୂଳ ହେଲା, କିନ୍ତୁ ଯଦି କୂଳର ସମୀପ ହେଇଯିବ ସେଠି କଣ ହେଇଯିବ ନା ଉପକୂଳ ହେଇଯିବ। ତାପରେ ଆସିଲା ପକ୍ଷର ବିପରୀତ, ତୁମେ ପ୍ରତିପକ୍ଷ ବି ଲେଖିପାରିବ ଆଉ ବିପକ୍ଷ ବି ଲେଖିପାରିବ। ଏଇଟା ବାରମ୍ବାର ପଢିକି ତୁମେ ମନେ ରଖିବ, ତାପରେ ଧୀରେ ଧୀରେ ତୁମର ଅଭ୍ୟାସ ହେଇଗଲେ ମନେ ରହିଯିବ, ଜାଣିପାରିବ। ମେନଲି ତୁମେ ମନେ ରଖିବ ଯେ ଅବ୍ୟୟୀଭାବ ସମାସର ଯେତେବେଳେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବାକୁ କହିଥିବ, ତୁମେ ଦେଖିବ ଯଦି ଷ୍ଟାର୍ଟିଂରେ ତୁମର ଅର୍ଥହୀନ ଅବ୍ୟୟ ପଦ ବା ଉପସର୍ଗ ଅଛି, ସେଟା ଅବ୍ୟୟୀଭାବ ସମାସ ହିଁ ହବ। ତାପରେ ଦେଖ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ କଣ ହୁଏ ନା ପରପଦର ପ୍ରାଧାନ୍ୟ ରହିଥାଏ। ଦୁଇଟି ଏଇ ସମାସରେ ବି ଅବ୍ୟୟୀଭାବ ସମାସରେ ଯେମିତି ଦୁଇଟା ପଦକୁ ନେଇକି ସମାସ ହେଲା, ତତ୍ପୁରୁଷ ସମାସରେ ବି ଆମର କଣ ହବ ନା ଦୁଇଟା ପଦକୁ ନେଇକି ସମାସ ହବ। ବିଗ୍ରହ ବାକ୍ୟର ପରପଦଟା ସବୁବେଳେ ପ୍ରଥମା ବିଭକ୍ତି ଯୁକ୍ତ ହେବ, ଆଉ ପୂର୍ବ ପଦଟା ଯୋଉ ବିଗ୍ରହ ବାକ୍ୟର ପରପଦଟା ସବୁବେଳେ ପ୍ରଥମା ବିଭକ୍ତି ଯୁକ୍ତ ହେବ। ବେଳେ ବେଳେ ଯୋଉ ବିଭକ୍ତି ଲାଗିଥାଏ ତାକୁ ମୁଁ ବୁଝେଇବି ତୁମ କେମିତି ହୁଏ। ତାପରେ ପୂର୍ବ ପଦଟା ସବୁବେଳେ ଦ୍ୱିତୀୟା ହେଇପାରେ, ତୃତୀୟା ହେଇପାରେ, ଚତୁର୍ଥୀ ହେଇପାରେ, ପଞ୍ଚମୀ ହେଇପାରେ, ଷଷ୍ଠୀ ହେଇପାରେ, ସପ୍ତମୀ ହେଇପାରେ। ତୁମେ କଣ କରିବ ନା ବିଭକ୍ତିର ଚିହ୍ନ ତମକୁ ମନେ ରଖିବାକୁ ପଡିବ। ସେ ପୂର୍ବ ପଦର ଯେଉଁ ବିଭକ୍ତି ଲାଗିଥିବ ତା ଅନୁସାରେ ତତ୍ପୁରୁଷ ସମାସର ନାମକରଣ ହେବ। ମନେକର ପୂର୍ବ ପଦଟା ଦ୍ୱିତୀୟା ବିଭକ୍ତି ଲାଗିଥିବ, ହେଲେ ତାର ନାଁ ହବ ଦ୍ୱିତୀୟା ତତ୍ପୁରୁଷ ସମାସ। ତୃତୀୟା ବିଭକ୍ତିର ଚିହ୍ନ ଲାଗିଥିଲେ ତୃତୀୟା ତତ୍ପୁରୁଷ, ଚତୁର୍ଥୀ ଚିହ୍ନ ଲାଗିଥିଲେ ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀର ଯଦି ଚିହ୍ନ ଥିବ ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀର ଚିହ୍ନ ଥିଲେ ଷଷ୍ଠୀ ତତ୍ପୁରୁଷ, ସପ୍ତମୀର ଚିହ୍ନ ଥିଲେ ସପ୍ତମୀ ତତ୍ପୁରୁଷ ହେବ। ଆଉ ଯେତେବେଳେ ସମସ୍ତ ପଦ କରିବା, ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଇଯିବ। ଯେମିତି ଦେଖ ଗୃହକୁ ଆଗତ, ଏଠି ମନେ ରଖିବ ପିଲାମାନେ, ଦ୍ୱିତୀୟା ବିଭକ୍ତିର ଚିହ୍ନ ହଉଛି କୁ, ତୃତୀୟାର ହେଲା ଦ୍ୱାରା ବା ରେ, ଚତୁର୍ଥୀର ହେଲା କୁ ବା ପାଇଁ ବା ଦାନ ଅର୍ଥରେ ୟୁଜ ବ୍ୟବହାର ହୁଏ, ପଞ୍ଚମୀଟା ହଉଛି ରୁ ବା ଠାରୁ, ଷଷ୍ଠୀଟା ହେଲା ରଙ୍କର ମାନଙ୍କର, ସପ୍ତମୀଟା ହେଲା ରେ ବା ଠାରେ। ଏଇଟା ମନେ ରଖିବ, ହେଲେ ତମକୁ ତତ୍ପୁରୁଷ ସମାସଟା ତମକୁ ଇଜି ହବ। ଦେଖ ଦ୍ୱିତୀୟା ତତ୍ପୁରୁଷ କୁହାଗଲା ଗୃହକୁ ଆଗତ, ଦେଖ, ପରପଦରେ କୌଣସି ବିଭକ୍ତି ଚିହ୍ନ ଲାଗିନାହିଁ, କିନ୍ତୁ ପୂର୍ବ ପଦରେ ଲାଗିଛି ଗୃହକୁ ଆଗତ। ତୁମେ ମନେ ରଖିବ, ଦେଖ ଚତୁର୍ଥୀ ବିଭକ୍ତିର ବି ଚିହ୍ନ ଅଛି କୁ, କିନ୍ତୁ ସେଟା ପାଇଁ ଅର୍ଥରେ ବା ଦେବା ଅର୍ଥରେ ହେବ। ଆଉ ଗୃହକୁ, ଗୃହକୁ ଆଗତ, ଗୃହ ଆଗତ ସ୍ଥଳ ବିଶେଷରେ ଯଦି ଆବଶ୍ୟକ ପଡେ ତୁମେ ତାକୁ ସନ୍ଧି କରିପାରିବ। ଗୃହକୁ ଆଗତ, ଗୃହାଗତ। ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହେଇଗଲା, କୁଟା ଲୋପ ହେଇଯିବ। ମୂଳ ଶବ୍ଦ ହେଲା ଗୃହ, ଗୃହ ଆଗତ ବା ଗୃହାଗତ। ଠିକ ସେମିତି ଘରକୁ ମୁହାଁ, ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଏଇ ଯୋଉ ବିଭକ୍ତି ଚିହ୍ନ ଗୁଡା କଣ ହବ? ଲୋପ ହେଇଯିବ ଆଉ ମୂଳ ଶବ୍ଦଟା ବ୍ୟବହାର ହେବ। ଠିକ ସେମିତି ଦେଖ ତୃତୀୟା ତତ୍ପୁରୁଷରେ ସର ଦ୍ଵାରା ଆହତ, ଆମର ତୃତୀୟାର ଚିହ୍ନ ହଉଛି ଦ୍ଵାରା ବାରେ, ହେଲେ ସର ଦ୍ଵାରା ଆହତ। ଏଠି ଦେଖ ସର ଆହତ ହେଲା, ଆମେ ପୁଣି ସନ୍ଧି କରିଦେଲେ ଅ ଆ ମିଶିକି ଆ ହେଇଗଲା ସରାହତ। ବିଦ୍ୟାରେ ହୀନ, ହୀନ ଯୋଗେ ତୃତୀୟା ହୁଏ, ରେ ତୃତୀୟା ବିଭକ୍ତିର ଚିହ୍ନ ହେଲା ବିଦ୍ୟାହୀନ। ତାପରେ ଶୋକରେ ଆକୁଳ, ଶୋକ ଆକୁଳ ବା ଶୋକାକୁଳ। ଠିକ ସେମିତି ଚତୁର୍ଥୀ ତତ୍ପୁରୁଷ ସମାସରେ ଦେଖ ଧର୍ମ ପାଇଁ ପତ୍ନୀ, ଧର୍ମ ପାଇଁ ପତ୍ନୀ ପାଇଁ ଏଠି ବିଭକ୍ତି ଚିହ୍ନ ହେଲା ପାଇଁ, ଯେତେବେଳେ ସମସ୍ତ ପଦ କରୁଛେ ଆମର ଲୋପ ହେଇଯାଉଛି ଧର୍ମ ପତ୍ନୀ। ବ୍ରାହ୍ମଣକୁ ଦାନ, ଏଠି ଦାନ ଅର୍ଥରେ ଚତୁର୍ଥୀ ହେଲା, ବ୍ରାହ୍ମଣକୁ ଦାନ, ବ୍ରାହ୍ମଣ ଦାନ। ପୁତ୍ର ନିମିତ୍ତ ଶୋକ ବା ପୁତ୍ର ପାଇଁ ଶୋକ ହେଲେ ପୁତ୍ର ଶୋକ, ଏଠି ନିମିତ୍ତ ବା ପାଇଁ ଲୋପ ହେଇଗଲା ଆଉ ପୁତ୍ର ଶୋକ ହେଲା। ଯେହେତୁ ଏଠି ବିଭକ୍ତି ଚିହ୍ନ ଲାଗିଛି ତାହା ସମସ୍ତ ପଦରେ ଲୋପ ହଉଛି। ଠିକ ସେମିତି ପଞ୍ଚମୀ ତତ୍ପୁରୁଷ ଦେଖ, ଜନ୍ମରୁ ଅନ୍ଧ, ଜନ୍ମ ଅନ୍ଧ ବା ଏଠି ସନ୍ଧି ହେଇଗଲା ଜନ୍ମାନ୍ଧ। ରୋଗରୁ ମୁକ୍ତ, ରୁଟା ଲୋପ ହେଲା ରୋଗ ମୁକ୍ତ। ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଏଠି ଆମର କଣ ହଉଛି ନା ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହଉଛି। ତାପରେ ଦେଖ ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀର ଚିହ୍ନ ହେଲା ରଙ୍କର ମାନଙ୍କର। ଦେଖ ମାନବର ଧର୍ମ, ମାନବର ଧର୍ମ, ଦେଖ ର ଏଠି ଲୋପ ହେଇଗଲା, ମାନବ ଧର୍ମ। କୂପର ଜଳ, କୂପ ଜଳ। ପ୍ରଜା ମାନଙ୍କର ତନ୍ତ୍ର, ପ୍ରଜାତନ୍ତ୍ର, ଏଠି ମାନଙ୍କର ଲୋପ ହେଲା। ତାପରେ ଦେଖ ଆଉ କିଛି ଏଇ ଷଷ୍ଠୀ ବିଭକ୍ତିରେ ଆମର କିଛି ବିଶେଷ ବିଧି ଦେଖ। ଏହି ସମାସରେ ମାନେ ଷଷ୍ଠୀ ତତ୍ପୁରୁଷ ସମାସରେ ଯଦି ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସହିତ ଯଦି ଆମର ସମାସ ହବ, ତାହେଲେ ଏଠି କିନ୍ତୁ ଆମର ସୂତ୍ର ପରିବର୍ତ୍ତନ ହେଇଯିବ। ଦେଖ ଚନ୍ଦ୍ରର ଅର୍ଦ୍ଧ, ଆମେ ଯୋଉ ଆଗରୁ ଯୋଉ ପଢିଲେ ଆମର କଣ ହେବାର କଥା? ଚନ୍ଦ୍ର ଅର୍ଦ୍ଧ ହେବା କଥା, ମୂଳ ଖାଲି ଏଇଟା ଆମର ଲୋପ ହେବା କଥା। କିନ୍ତୁ ଏଠି କଣ କହୁଛି ନା ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପାର ଏଗୁଡା ଯଦି ଥିବ ହେଲେ ସମସ୍ତ ପଦର କଣ ହୁଏ ନା ଓଲଟା ହେଇଯାଏ। ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ର ଅର୍ଦ୍ଧ ନ ହେଇକି ଅର୍ଦ୍ଧ ଚନ୍ଦ୍ର ହେବ। ରାତ୍ରର ଅର୍ଦ୍ଧ, ଅର୍ଦ୍ଧ ରାତ୍ର। ଅନ୍ହର ପୂର୍ବ, ପୂର୍ବାହ୍ନ। ଅନ୍ହର ଅପର, ଅପରାହ୍ନ। ରାତ୍ରର ମଧ୍ୟ ଯଦି ମନେକର ଅଛି ହେଲେ ହେଇଯିବ କଣ ନା ରାତ୍ର ମଧ୍ୟ ନ ହେଇକି ମଧ୍ୟ ରାତ୍ର। ଏଇଟା ଅପର ହେଲା, ରାତ୍ରର ମଧ୍ୟ ଅପ କଣ ହବ? ମଧ୍ୟ ରାତ୍ର ହେବ। ଠିକ ସେମିତି ରାଜା ଶବ୍ଦ ସହିତ ଯଦି ସମାସ ହୁଏ ଷଷ୍ଠୀ ତତ୍ପୁରୁଷ, ତାହେଲେ ତାର ସମସ୍ତ ପଦରେ ସେଇଟା କଣ ହେଇଯିବ ନା ରାଜ ହେଇଯିବ। ଯେମିତି ଦେଖ କଳିଙ୍ଗର ରାଜା, କଳିଙ୍ଗ ରାଜ। ନୀତି ଗୁଡ଼ିକର ରାଜା, ରାଜନୀତି। ହଂସ ମାନଙ୍କର ରାଜା, ରାଜହଂସ। ରାଜାଙ୍କର ପୁତ୍ର, ରାଜପୁତ୍ର। ଆମେ ଏଠି ରାଜା ପୁତ୍ର କହିପାରିବା ନାହିଁ ବା ନୀତି ରାଜା କହିପାରିବା ନାହିଁ, ରାଜନୀତି କହିବା। ଏଠି କଣ ରାଜନ ଶବ୍ଦ ବା ରାଜା ଶବ୍ଦ ସହିତ ସମାସ ହେଇଛି, ତେଣୁକରି ଏଠି ରାଜ ହେଇଯାଇଛି। ଠିକ ସେମିତି ସ୍ତ୍ରୀଲିଙ୍ଗବାଚୀ ପଦ ସହିତ କେତେକ ସ୍ଥଳରେ ଆମର କଣ ହଉଛି ନା ସ୍ତ୍ରୀଲିଙ୍ଗବାଚୀ ପଦ, ଯେମିତି ଡିମ୍ବ, ଡିମ୍ବ ମାନେ ହେଲା ଅଣ୍ଡା, ଦୁଗ୍ଧ ଦୁଧ, ଶାବକ ମାନେ ଛୋଟ ପିଲା ଆଦି ପଦର ଯଦି ସମାସ ହବ ତାହେଲେ କଣ ହବ ନା ସମସ୍ତ ପଦରେ ସ୍ତ୍ରୀଲିଙ୍ଗବାଚୀ ପଦଟା କଣ ହେଇଯିବ ନା ପୁଲିଙ୍ଗବାଚୀ ହେଇଯିବ। ଯେମିତି ଦେଖ, ଛାଗିର ଦୁଗ୍ଧ, ଛାଗିର ଦୁଗ୍ଧ, ଛାଗି ମାନେ ହେଲା ଛେଳି, ଛାଗି ହେଲା ମାଇ ଛେଳି, ମାଇ ଛେଳିର ଦୁଧ କଣ ହେଲା? ଯେତେବେଳେ ଆମର ସମସ୍ତ ପଦକୁ ଆସୁଛି କଣ ହେଇଯିବ ନା ଛାଗ ଦୁଗ୍ଧ। ବୁଝିହେଲା? ଏଇ ସ୍ତ୍ରୀଲିଙ୍ଗବାଚୀ ପଦ ଛାଗି, ଛାଗିର କଣ ହେଇଯିବ ନା ଛାଗ ହେଇଯିବ। ବୁଝିହେଲା? ଠିକ ସେମିତି ହଂସୀର ଡିମ୍ବ, ହଂସୀଟା ହେଲା ମାଇ ହଂସ ହେଲା, ହଂସୀର ଡିମ୍ବ ହଂସ ଡିମ୍ବ, ମୃଗର ଶାବକ ମୃଗ ଶାବକ, ଏଠି ସ୍ତ୍ରୀଲିଙ୍ଗବାଚୀ ମୃଗୀର ସେବକ, ସରି ମୃଗୀର ଶାବକ ମୃଗ ଶାବକ। ହେଲେ ଏଠି କଣ ହବ ନା ମୃଗ ଶାବକ ସମସ୍ତ ପଦରେ ଆମର ସ୍ତ୍ରୀଲିଙ୍ଗବାଚୀ ପଦଟା କଣ ହେଇଯାଉଛି ନା ପୁଲିଙ୍ଗ ବାଚୀ ହେଇଯିବ। ସମସ୍ତ ପଦରେ ଯଦି ତୁମେ ଛାଗି ଦୁଗ୍ଧ ବା ହଂସୀ ଡିମ୍ବ ଏମିତି ଲେଖିବ ତାହେଲେ ସେଟା ଭୁଲ ହେଇଯିବ। ତାପରେ ଆସିଲା ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷର ଚିହ୍ନ ହଉଛି କଣ? ରେ ବା ଠାରେ। ତାପରେ ଗଣିତରେ ନିପୁଣ, ଗଣିତରେ ନିପୁଣ କଣ ହେଲା ନା ଗଣିତ ନିପୁଣ। ଏଟା ଛାଡି ହେଇଯାଇଛି ଟିକେ। ଗଣିତ ନିପୁଣ, ଏଠି ସପ୍ତମୀ ବିଭକ୍ତିର ଚିହ୍ନ ରେ ବା ଠାରେ ଆମର ଲୋପ ହେଇଯିବ ସମସ୍ତ ପାଦ ହେଲା ବେଳେ। ପୁଣି ହାଣ୍ଡିରେ ରନ୍ଧା ହାଣ୍ଡି ରନ୍ଧା, ଦୁଃଖରେ ମଗ୍ନ ଦୁଃଖ ମଗ୍ନ, ଏଠି ବି ରେଟା ଲୋପ ହେଲା। ତତ୍ପୁରୁଷର ଆଉ କେତେଟା ପ୍ରଭେଦ ଅଛି ଦେଖ, ଦ୍ୱିତୀୟରୁ ନେଇକି ଆମର ସପ୍ତମୀ ତତ୍ପୁରୁଷକୁ ଛାଡିକି ଆହୁରି ବି କେତେଟା ତତ୍ପୁରୁଷ ଆମର ଅଛି, ଯେମିତି ପ୍ରାଦି ତତ୍ପୁରୁଷ, ଉପପଦ ତତ୍ପୁରୁଷ, ନୟ ତତ୍ପୁରୁଷ। ଆଚ୍ଛା, ଆମେ ଦେଖିବା ନୟ ତତ୍ପୁରୁଷ। ଯେତେବେଳେ ନାହିଁ ନାହିଁ ଅର୍ଥରେ ତତ୍ପୁରୁଷ ଯଦି ସମାସ ହବ ତାକୁ ଆମର ନୟ ତତ୍ପୁରୁଷ କୁହାଯାଏ। ନାହିଁ ବା ନ ପଦ ସହିତ ଯେତେବେଳେ ସମାସ ହୁଏ ତାକୁ ଆମେ କଣ କରିବା ନା ନୟ ତତ୍ପୁରୁଷ ବୋଲି କହିବା। ଯେତେବେଳେ ଦେଖ ନ ପଦ ଷ୍ଟାର୍ଟିଂରେ ଥିବ ତୁମର ନ ବିଗ୍ରହ ବାକ୍ୟରେ, ଆଉ ପରପଦରେ ଯୋଉ ପଦଟା ଥିବ ତାର ମୂଳ ବର୍ଣ୍ଣଟା ଯଦି ସ୍ୱର ବର୍ଣ୍ଣ ଥିବା ହେଲେ ତାକୁ ଅନ ହେଇଯିବ, ଆଉ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଅ ହେବ। ଯେମିତି ଦେଖ ନ ଇଚ୍ଛା, ନ ଇଚ୍ଛା, ଇଟା ହଉଛି ସ୍ୱର ବର୍ଣ୍ଣ ହେଲା, ହେଲେ ଏଠି କଣ ହେଲା ଅନ, ଅନ ଇଚ୍ଛା ବା ଆମର ସନ୍ଧି କରିଦେଲା ଅନିଚ୍ଛା। ନ ଅସନ, ଏଟା ନ ଅସନ, ଅନ ଅସନ, ଅନ ଅସନ ବା ଅନଶନ। ଏଠି ଦେଖ ଇ ଆଉ ଅ ଏଗୁଡା ହଉଛି ସ୍ୱର ବର୍ଣ୍ଣ, ସେଥିଲାଗି କଣ ହେଲା ଅନ ହେଲା। ସେମିତି ଦେଖ ନ ଋଣ କଣ ହେଇଯିବ ଅନୁଋଣ, ଅନଋଣ ବା ଅନୁଋଣ। ନ ଉଣା କଣ ହେଇଯିବ ନା ଅନୁଣା। ଠିକ ଅଛି। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅ ହେବ। ନ କର୍ମ ଅକର୍ମ, ନ ଚିନ୍ତା ଅଚିନ୍ତା, ନ ସତ୍ୟ ଅସତ୍ୟ ହେଲା, ନ ସ୍ୱୀକାର ଅସ୍ୱୀକାର। ତାପରେ ଓଡ଼ିଆ ଭାଷାରେ କେତେକ ସ୍ଥଳରେ ଆମର ନ ବଦଳରେ ଣ ବ୍ୟବହାର ହୁଏ। ତୁମେ ଣତ୍ୱବିଧି ସତ୍ୱବିଧି ପଢିଲା ବେଳେ ଦେଖିଥିବ ଯେ ସାଧାରଣତଃ ଆମର ଯୋଉଠି ରୁ, ର, ମୂର୍ଦ୍ଧନ୍ୟସ, କ୍ଷ, ତ୍ର ଥାଏ ସେଠି ଆମର କେତେକ ସ୍ଥଳରେ ଣ ହୁଏ। କିନ୍ତୁ ଆମର ଭାଷାଟା ଆଗେ ସୃଷ୍ଟି ହେଇଛି ଆଉ ଆମର ବ୍ୟାକରଣଟା ପରେ, ତେଣୁକରି କେତେକ ସ୍ଥଳରେ ଆମର ଭାଷାରେ ଆମେ କଣ କରୁ ନା ନ ବଦଳରେ ଣ ବ୍ୟବହାର କରୁ। ଯେମିତି ନ ହଳଦିଆ, ଏଠି କଣ ହେବା କଥା? ଅନ ହଳଦିଆ ହେବା କଥା, ଅନ ହଳଦିଆ ହେବା, ସରି ଅହଳଦିଆ ହେବା କଥା। ହଟା ବ୍ୟଞ୍ଜନ ବର୍ଣ୍ଣ ନା, କିନ୍ତୁ ଏଠି ଆମର ଆଗରୁ ବ୍ୟବହୃତ ହଉଛି ନ ହଳଦିଆ, ଅଣ ହଳଦିଆ, ନ ଓସାରିଆ। ଏଠି ଦେଖ ଓ ଅଛି ସ୍ୱରବର୍ଣ୍ଣ, ଏଠି ଅନ ଓସାରିଆ ହେବା କଥା, କିନ୍ତୁ ଅଣ ଓସାରିଆ ବ୍ୟବହାର କରାଯାଉଛି। କେତେକ ସ୍ଥଳରେ ଏମିତି ଯାହା ଆଗରୁ ବ୍ୟବହୃତ ହଉଛି ତାକୁ ତୁମେ ସେଇଭଳି ଭାବରେ ହିଁ ବ୍ୟବହାର କରିବ। ତାପରେ ଆସିଲା ଉପପଦ ତତ୍ପୁରୁଷ। କେତେକ ପଦ ଗଢିବା ପାଇଁ ଆମେ କଣ କରୁ ନା ବେଳେ ବେଳେ ଧାତୁର ପୂର୍ବ ଧାତୁର ପଦକୁ ବି ଆମେ କଣ କରୁ ନା ଅନ୍ୟ ପଦ ସାଙ୍ଗେ ସାଧାରଣ ପଦ ସହିତ ଆମେ ଧାତୁ ରୂପ ନିଷ୍ପନ୍ନ ପଦ ବା କ୍ରିୟା ପଦକୁ ମଧ୍ୟ ଆମେ ନେଇକି ସମାସ କରୁ, ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଯେମିତି ଦେଖ, ତୃଣ ଭୋଜନ କରେ ଯେ, ତୃଣ ଭୋଜନ, ଦେଖ ତୃଣ ଏଟା ହେଲା ଗୋଟେ ସାଧାରଣ ପଦଟେ, ଭୋଜନ ଭୁଜ ଧାତୁରୁ ଭୋଜନ ହେଲା, କରେ ଯେ ଏଠି ଆମେ କ୍ରିୟାପଦ ବ୍ୟବହାର କଲେ, ତୃଣ ଭୋଜନ କରେ ଯେ ଆମେ କଣ କରୁଛେ ନା ତୃଣଭୋଜି। ଏମିତି ସାଧାରଣ ପଦ ସହିତ ବା ଶବ୍ଦ ରୂପ ନିଷ୍ପନ୍ନ ପଦ ସହିତ ଯଦି ଆମର ଧାତୁ ରୂପ ନିଷ୍ପନ୍ନ ପଦର ଯଦି ସମାସ ହେବ, ତାକୁ ଆମେ କଣ କହିବା ନା ଉପପଦ ତତ୍ପୁରୁଷ ସମାସ କହିବା। କାନରେ କୁହେ ଯେ, ଏଠି କୁହେ ଯେ, ଏଠି ଧାତୁ ରୂପ ନିଷ୍ପନ୍ନ ପଦ ହେଲା ବା ଆମେ ଏଠି କ୍ରିୟାପଦ ବ୍ୟବହାର କଲେ କାନ କୁହା। ଶଯ୍ୟାରେ ଶୟନ କରେ ଯେ, ଏଠି ଶୟନ କରେ ଯେ କ୍ରିୟାପଦ ବ୍ୟବହାର କଲେ, ହେଲେ ଶଯ୍ୟା ସାଇ। ବୁଝିହେଲା? ଆଉ କେତେକ ସ୍ଥଳରେ ଅଲୁକ ସମାସ। ଅଲୁକ ସମାସ କଣ? ଆମେ ଯୋଉ ତୁମେ ପଢିଲ ଦ୍ୱିତୀୟାରୁ ନେଇକି ସପ୍ତମୀ ତତ୍ପୁରୁଷ ସମାସ ପଢିଲ, ନୟ ତତ୍ପୁରୁଷ, ଉପପଦ ତତ୍ପୁରୁଷ ପଢିଲ, ସେଠି ଜେନେରାଲି କଣ ହଉଥିଲା ନା ପୂର୍ବ ପଦର ବିଭକ୍ତି ଚିହ୍ନ ସମସ୍ତ ପଦରେ ଲୋପ ହଉଥିଲା। କିନ୍ତୁ କେତେକ ସ୍ଥଳରେ କଣ ହୁଏ ନା ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏନି ଏବଂ ସୂତ୍ର ଅନୁସାରେ କାର୍ଯ୍ୟକାରୀ ନ ହୋଇକି ଏକ ଭିନ୍ନ ପ୍ରକାରର ଯେତେବେଳେ ଶବ୍ଦ ନିଷ୍ପନ୍ନ ହୁଏ ତାକୁ ଆମେ ଅଲୁକ ସମାସ କହିଥାଉ। ଯେମିତି ଦେଖ, ବଣରେ ଚରେ ଯେ ସେ, ଏଠି କଣ ହବା କଥା ନା ବଣଚର ହେବା କଥା, ରେଟା ଲୋପ ହେଇଯିବା କଥା କି ନାଇଁ? ହେଲେ ଏଠି ହେବା କଥା କଣ ନା ବଣଚର ହେବା କଥା ସୂତ୍ର ଅନୁସାରେ, କିନ୍ତୁ ବଣଚର ନ ହେଇକି କଣ ହଉଛି ନା ବନେଚର ହେଉଛି, ବନେଚର ହଉଛି। ଠିକ ସେମିତି ଅନ୍ତେ ବାସ କରେ ଯେ, ଅନ୍ତବାସ ବା ଅନ୍ତବାସୀ ହେବା କଥା, କିନ୍ତୁ ଏଠି ହଉଛି ଅନ୍ତେବାସୀ, ଅନ୍ତବାସୀ ହେବା କଥା, ଅନ୍ତେବାସୀ ହଉଛି। ଯୁଧିଷ୍ଠିର, ଯୁଦ୍ଧ, ଯୁଦ୍ଧ ଶବ୍ଦର ସପ୍ତମୀ ବିଭକ୍ତିର ରୂପ ହଉଛି ଯୁଧି, ଯୁଧିଷ୍ଠିର, ହେଲେ ସେମିତି ରହିଯାଉଛି, ଏଟା ସନ୍ଧି ହେଇକି ଯୁଧିଷ୍ଠିର, ଏଟା ଯୁଧିଷ୍ଠିର ବା ଯୁଧିଷ୍ଠିର ହଉଛି। ଏଠି ଭିନ୍ନ ପ୍ରକାରର ରୂପ ନିଷ୍ପନ୍ନ ହେଉଛି, ତେଣୁକରି ତାକୁ ଆମେ କଣ କହିବା ନା ଅଲୁକ ସମାସ ବୋଲି କହିବା। ହେଲେ ବୁଝିପାରିଲ ପିଲାମାନେ? ଏବେ କିଛି ପ୍ରଶ୍ନାବଳୀ ଆମେ ଡିସ୍କସନ କରିବା। ଫାର୍ଷ୍ଟ ଦେଖ, ସମସ୍ତ ପଦ କହିବ। ମୁଁ ବିଗ୍ରହ ବାକ୍ୟ ଲେଖିଦେଇଛି, ଆଉ ତୁମେ କଣ କହିବ ନା ତାର ସମସ୍ତ ପଦ କହିବ। କୂଳର ସମୀପ, କୂଳର ସମୀପ, ଏଟା ପ୍ରଥମେ କୁହ ଯେ ଏଇଟା ଅବ୍ୟୟୀଭାବ ସମାସ ହବ ନା ତତ୍ପୁରୁଷ ସମାସ ହବ? କୂଳର ସମୀପ କୋଉ ସମାସର ଅନ୍ତର୍ଭୁକ୍ତ ହବ କହିପାରିବ? କୂଳର ସମୀପ ଏଟା ହେବ ଅବ୍ୟୟୀଭାବ ସମାସ। ଉପକୂଳ କଣ ହେଇଯିବ ନା ଉପକୂଳ। ଆଖିର ସାମ୍ନା, ଏଟା ବି ହେବ ଅବ୍ୟୟୀଭାବ ସମାସ। ସମ୍ମୁଖ, ରାଜାଙ୍କର ପୁରୁଷ, ଏଠି କୁହ ରାଜାଙ୍କର ପୁରୁଷ, ଏଇଟା ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ। ବିଗ୍ରହ ବିଭକ୍ତି ଚିହ୍ନ ଲୋପ ହବ। ଖଜୁର ବାଣୀ।
ରାଜପୁରୁଷ।
ରାଜପୁରୁଷ, ଭେରି ଗୁଡ। ନଦୀର ଜଳ, ନଦୀର ଜଳ, ବିଏସ୍ ସ୍କୁଲ, ନଦୀର ଜଳ ବିଭକ୍ତି ଚିହ୍ନ ଲୋପ କର ପୂର୍ବ ପଦର। ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ କରିକି କୁହ ସମସ୍ତ ପଦ। ନଦୀର ଜଳ। ଦେଖ, ଏଠି ବିଭକ୍ତି ଚିହ୍ନ ଲୋପ ହେଇଯିବ, ହେଲା ନଦୀ ଜଳ। ଠିକ ସେମିତି ଭୟରୁ ମୁକ୍ତ କଣ ହବ ନା ଭୟ ମୁକ୍ତ। ହଂସୀର ଅଣ୍ଡା, ଏଠି ଦେଖ ପୂର୍ବ।
ହଂସ ଅଣ୍ଡା।
ହଁ।
ହଂସ ଅଣ୍ଡା।
ଭେରି ଗୁଡ, ହଂସ ଅଣ୍ଡା। ଗଣିତରେ ନିପୁଣ କୁହ।
ଗଣିତ ନିପୁଣ।
ଭେରି ଗୁଡ, ଗଣିତ
ଗଣିତ ନିପୁଣ।
ହଁ, ଗଣିତ ନିପୁଣ। ଠିକ ସେମିତି ଗୁଣରେ ହୀନ। ଗୁଣରେ ହୀନ କଣ ହବ?
ଗୁଣହୀନ। ଗୁଣହୀନ।
ଗୁଣହୀନ, ଭେରି ଗୁଡ।
ଗୁଣହୀନ।
ତାପରେ ବ୍ରାହ୍ମଣକୁ ଦାନ। ବ୍ରାହ୍ମଣକୁ ଦାନ।
ବ୍ରାହ୍ମଣ ଦାନ।
ହଁ, ଭେରି ଗୁଡ।
ବ୍ରାହ୍ମଣ ଦାନ।
ହଁ, ବ୍ରାହ୍ମଣ ଦାନ। ଠିକ ଅଛି, ଏଠି କିଛି ଗୃହ କାର୍ଯ୍ୟ ତମକୁ ଦେଇଛି, ଏଇଟା ଲେଖିନିଅ ଆଉ ତୁମେ ନେକ୍ସଟ କ୍ଲାସରେ ଯେତେବେଳେ ଡିସ୍କସନ କରିବା ୟାର ଆନ୍ସର ଗୁଡା ମତେ କହିବ। ଠିକ ଅଛି, ଧନ୍ୟବାଦ।